Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC ASO ପାଇଁ ଏଭ୍ରିଡେ ସାଇନ୍ସର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯାଇ ଦେଖିନିଅନ୍ତୁ। ତ ଆଉ ମାତ୍ର 4 ଦିନ ରହିଲା, କ୍ଲାସ୍ ମିସ୍ କରନ୍ତୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Name the scientist who first declared that the earth revolves around the sun. କେଉଁ ସାଇଣ୍ଟିଷ୍ଟ ପ୍ରଥମେ ଡିକ୍ଲେୟାର କରିଥିଲେ ଯେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରୁଛି ବୋଲି? ଏହାର ସଠିକ୍ ଆନ୍ସରଟି ହେଉଛି ନିକୋଲାସ୍ କୋପରନିକସ୍। ତ ନିକୋଲାସ୍ କୋପରନିକସ୍ ପ୍ରଥମେ ଡିକ୍ଲେୟାର କରିଥିଲେ ଯେ ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ଘୁରୁଛି ବୋଲି। Next, which is the most toxic gas? Toxic ମାନେ ହେଉଛି ବିଷାକ୍ତ। ତ କେଉଁଟା ଅଧିକ ବିଷାକ୍ତ ଗ୍ୟାସ୍? ଏହାର ସଠିକ୍ ଆନ୍ସରଟି ହେଉଛି କାର୍ବନ ମନୋକ୍ସାଇଡ୍। କାର୍ବନ ମନୋକ୍ସାଇଡ୍ ହେଉଛି most toxic gas. Next, which part of the human body is affected by leukemia? ତ ହ୍ୟୁମାନ୍ ବଡ଼ିର କେଉଁ ପାର୍ଟ ଲ୍ୟୁକେମିଆ ଦ୍ୱାରା ଏଫେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବୋନ୍ ମେରୁ। ହ୍ୟୁମାନ୍ ବଡ଼ିର ବୋନ୍ ମେରୁ ପାର୍ଟ ଲ୍ୟୁକେମିଆ ଦ୍ୱାରା ଏଫେକ୍ଟ ହେଇଥାଏ। Next, where is the gall bladder located in the human body? Human ବଡ଼ିରେ କେଉଁଠାରେ ଗଲ୍ ବ୍ଲାଡର ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଲିଭର। ତ ହ୍ୟୁମାନ୍ ବଡ଼ିର ଲିଭରଠାରେ ଗଲ୍ ବ୍ଲାଡର ଅବସ୍ଥିତ। Next, which animal can live without water for life time? ତ କେଉଁ ଆନିମଲ୍ ତାର ଜୀବନ ସାରାରେ ବିନା ପାଣିରେ ବଞ୍ଚିପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି କଙ୍ଗାରୁ ରେଟ୍। ତ କଙ୍ଗାରୁ ରେଟ୍ ତାର ଜୀବନ ସାରା ବିନା ପାଣିରେ ବଞ୍ଚିପାରିବ। Next, who first discovered how blood circulates in the human body? ତ ବ୍ଲଡ଼ କିପରି ହ୍ୟୁମାନ୍ ବଡ଼ିରେ ସାର୍କୁଲେଟ୍ କରୁଛି ସେଇଟା ପ୍ରଥମେ କିଏ ଡିସ୍କଭର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱିଲିୟମ ହାର୍ଭେ। ତ ହ୍ୟୁମାନ୍ ବଡ଼ିରେ ବ୍ଲଡ଼ କିପରି ସାର୍କୁଲେଟ୍ କରୁଛି ସେଇଟା ପ୍ରଥମେ ୱିଲିୟମ ହାର୍ଭେ ଡିସ୍କଭର କରିଥିଲେ। Next, which lenses are used by people having short sightedness? ତ ସର୍ଟ ସାଇଟେଡନେସ୍କୁ ଦୂର କରିବା ପାଇଁ କେଉଁ ଲେନ୍ସ ୟୁଜ୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କନକେଭ୍। ସର୍ଟ ସାଇଟେଡନେସ୍କୁ ଦୂର କରିବା ପାଇଁ କନକେଭ୍ ଲେନ୍ସ ୟୁଜ୍ କରାଯାଇଥାଏ। ତ ସର୍ଟ ସାଇଟେଡନେସ୍କୁ ଆଉ କ'ଣ କୁହାଯାଏ ନା ମାୟୋପିଆ ମଧ୍ୟ କୁହାଯାଏ। ମାୟୋପିଆ ହେଉଛି ଆଖିର ଗୋଟିଏ ରୋଗ। Next, which animal does not have nervous system? ତ କେଉଁ ଆନିମଲ୍ ପାଖରେ ନର୍ଭସ୍ ସିଷ୍ଟମ୍ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପଞ୍ଜ। ଯେଉଁ ରହିଛି କ୍ଲାମ୍ସ, ଅଷ୍ଟର୍ସ ଆଉ ମସଲ୍ସ, ତ ଏମାନଙ୍କ ପାଖରେ ନର୍ଭସ୍ ସିଷ୍ଟମ୍ ରହିଛି, କିନ୍ତୁ ସ୍ପଞ୍ଜ ପାଖରେ ନର୍ଭସ୍ ସିଷ୍ଟମ୍ ନାହିଁ। Next, which disease is caused by iron deficiency? ତ ଆଇରନ୍ର ଅଭାବରେ କେଉଁ ରୋଗ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଏନିମିଆ। ଆଇରନ୍ର ଅଭାବରେ ଏନିମିଆ ହେଇଥାଏ। Next, name the substance which is used for lowering the body temperature. ତ ବଡି ଟେମ୍ପରେଚରକୁ କମ୍ କରିବା ପାଇଁ କେଉଁ ସବଷ୍ଟାନ୍ସ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଣ୍ଟିପାଇରେଟିକ୍ସ। ବଡି ଟେମ୍ପରେଚରକୁ କମ୍ କରିବା ପାଇଁ ଆଣ୍ଟିପାଇରେଟିକ୍ ସବଷ୍ଟାନ୍ସ ୟୁଜ୍ ହେଇଥାଏ। Next, which fluid is used in barometer? ବାରୋମିଟରରେ କେଉଁ ଫ୍ଲୁଇଡ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମର୍କ୍ୟୁରୀ। ତ ବାରୋମିଟରରେ ମର୍କ୍ୟୁରୀ ଫ୍ଲୁଇଡ୍ ୟୁଜ୍ ହେଇଥାଏ। Next, what is the range in hertz of the normal human hearing? ତ ନର୍ମାଲ ହ୍ୟୁମାନ୍ କେତେ ରେଞ୍ଜର ଫ୍ରିକ୍ୱେନ୍ସି ଶୁଣିପାରିବ? ଏହାର ସଠିକ୍ ଆନ୍ସରଟି ହେଉଛି 20 hertz to 20 kilo hertz. ତ ନର୍ମାଲ ହ୍ୟୁମାନ୍ 20 ହର୍ଜରୁ 20 କିଲୋ ହର୍ଜ ମଧ୍ୟରେ ଫ୍ରିକ୍ୱେନ୍ସିର ରେଞ୍ଜକୁ ଶୁଣିପାରିବ। Next, how many pairs of walking legs does a cockroach have? ତ ଅସରପା ପାଖରେ କେତୋଟି ପେୟାରର ୱାକିଂ ଲେଗ୍ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି 3। ତ ଅସରପା ପାଖରେ ତିନୋଟି ପେୟାରର ୱାକିଂ ଲେଗ୍ ରହିଛି। Next, what causes mumps? ତ ମମ୍ପସର କାରଣ କ'ଣ ବା ମମ୍ପସ କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭାଇରସ୍। ଭାଇରସ୍ ଦ୍ୱାରା ମମ୍ପସ ହେଇଥାଏ। Next, in the treatment of which disease is dialysis used? ତ କେଉଁ ରୋଗର ଟ୍ରିଟମେଣ୍ଟ ପାଇଁ ଡାୟାଲିସିସ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କିଡ଼ନୀ ଫେଲିୟର। କିଡ଼ନୀ ଫେଲିୟର ପାଇଁ ଡାୟାଲିସିସ୍ ୟୁଜ୍ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which metal has the highest melting point? କେଉଁ ମେଟାଲରେ ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଟଙ୍ଗଷ୍ଟନ୍। ତ ଟଙ୍ଗଷ୍ଟନ୍ ମେଟାଲରେ ହାଇଏଷ୍ଟ ମେଲ୍ଟିଂ ପଏଣ୍ଟ ରହିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। Next, what is the hardest substance in the human body? Human ବଡ଼ିରେ ହାର୍ଡେଷ୍ଟ ସବଷ୍ଟାନ୍ସ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଟୁଥ୍ ଇନାମେଲ୍। ତ ଏଇ କ୍ୱେଶ୍ଚନଟା ପ୍ରାୟ ବାରମ୍ବାର ଏକ୍ଜାମରେ ଆସିଥାଏ, ତ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ କି ହ୍ୟୁମାନ୍ ବଡ଼ିରେ ହାର୍ଡେଷ୍ଟ ସବଷ୍ଟାନ୍ସ ହେଉଛି tooth enamel. Next, which organ is affected by trachoma? Trachoma ଦ୍ୱାରା କେଉଁ ଅର୍ଗାନ୍ ଏଫେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଇଜ୍। ଟ୍ରାକୋମା ଦ୍ୱାରା ଆଖି ଏଫେକ୍ଟ ହେଇଥାଏ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, which vitamin is available to the human body through sun bathing? ତ କ୍ୱେଶ୍ଚନରେ ପଚାରିଛି କି ସୂର୍ଯ୍ୟ କିରଣରୁ ହ୍ୟୁମାନ୍ ବଡ଼ିକୁ କେଉଁ ଭିଟାମିନ୍ ଆସିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭିଟାମିନ୍ ଡି। ତ ସୂର୍ଯ୍ୟ କିରଣରୁ ହ୍ୟୁମାନ୍ ବଡ଼ିକୁ ଭିଟାମିନ୍ ଡି ଆସିଥାଏ। Next, who first measured the velocity of light? ତ ଲାଇଟ୍ର ଭେଲୋସିଟି ପ୍ରଥମେ କିଏ ମେଜର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଓଲେ ରୋଏମର। ଲାଇଟ୍ର ଭେଲୋସିଟି ପ୍ରଥମେ ଓଲେ ରୋଏମର ମେଜର କରିଥିଲେ। Next, where does the photosynthesis take place in plants? ଉଦ୍ଭିଦ ପାଖରେ କେଉଁଠାରେ ଫଟୋସିନ୍ଥେସିସ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ଲୋରୋପ୍ଲାଷ୍ଟ। ତ ଉଦ୍ଭିଦର କ୍ଲୋରୋପ୍ଲାଷ୍ଟରେ ଫଟୋସିନ୍ଥେସିସ୍ ହେଇଥାଏ। Next, which part is affected by rickets in the human body? ତ ହ୍ୟୁମାନ୍ ବଡ଼ିରେ ରିକେଟ୍ ଦ୍ୱାରା କେଉଁ ପାର୍ଟ ଏଫେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ବୋନ୍ସ। ହ୍ୟୁମାନ୍ ବଡ଼ିରେ ରିକେଟ୍ ଦ୍ୱାରା ହାଡ଼ ଏଫେକ୍ଟ ହେଇଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, what is the common name for the drug acetyl salicylic acid? Acetyl salicylic ଏସିଡ୍ର common name କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଆସ୍ପାଇରିନ୍। ଏସିଟିଲ୍ ସାଲିସାଇକ୍ଲିକ୍ ଏସିଡ୍ର କମନ୍ ନେମ୍ ହେଉଛି aspirin. Next, on which disease did Robert Koch work? Robert Koch କେଉଁ ରୋଗ ପାଇଁ କାମ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ୟୁବରକୁଲୋସିସ୍। ତ ରବର୍ଟ କୋଚ୍ ଟ୍ୟୁବରକୁଲୋସିସ୍ ରୋଗ ପାଇଁ କାମ କରିଥିଲେ। Next, which gas is released during photosynthesis? Photosynthesis ସମୟରେ କେଉଁ ଗ୍ୟାସ୍ ରିଲିଜ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଅକ୍ସିଜେନ୍। ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନ୍ ଗ୍ୟାସ୍ ରିଲିଜ୍ ହେଇଥାଏ। Next, what is the most common waterborne disease? ତ ମୋଷ୍ଟ କମନ୍ ୱାଟରବର୍ନ ଡିଜିଜ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଡାଇରିଆ। ଡାଇରିଆ ହେଉଛି most common waterborne disease. Next, which metal is added to steel for Make it stainless steel? ତ ଷ୍ଟିଲ୍ରେ କେଉଁ ମେଟାଲ ଏଡ଼୍ ହେଇଥାଏ, କ'ଣ ପାଇଁ ନା ଷ୍ଟିଲ୍କୁ ଷ୍ଟେନଲେସ୍ ଷ୍ଟିଲ୍ ତିଆରି କରିବା ପାଇଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ରୋମିୟମ୍। ତ ଷ୍ଟିଲ୍କୁ ଷ୍ଟେନଲେସ୍ ଷ୍ଟିଲ୍ ବନାଇବା ପାଇଁ ସେଥିରେ କ୍ରୋମିୟମ୍ ମେଟାଲ ଏଡ଼୍ କରାଯାଇଥାଏ। Next, at what temperature does silver melt? କେତେ ଡିଗ୍ରୀ ଟେମ୍ପରେଚରରେ ସିଲଭର ମେଲ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 961.8 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ 961.8 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ସିଲଭର ମେଲ୍ଟ ହେଇଥାଏ। Next, in which part of a plant is onion a modified form? ତ ଉଦ୍ଭିଦର କେଉଁ ପାର୍ଟର ମଡ଼ିଫାଏଡ଼୍ ଫର୍ମ ହେଉଛି ଅନିଅନ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟେମ୍। ତ ଷ୍ଟେମ୍ର ମଡ଼ିଫାଏଡ଼୍ ଫର୍ମ ହେଉଛି ପିଆଜ। Next, which part of the body is affected by pyorrhea? ବଡ଼ିର କେଉଁ ପାର୍ଟଟା ପାଇରିଆ ଦ୍ୱାରା ଏଫେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗମ୍ସ ଆଣ୍ଡ the von. ତ ବଡ଼ିରେ ପାଇରିଆ ଦ୍ୱାରା ଗମ୍ସ ଏବଂ ବୋନ୍ ପାର୍ଟ ଏଫେକ୍ଟ ହେଇଥାଏ। Next, what branch of medical science deals with skin? ତ ଯେଉଁ ମେଡ଼ିକାଲ ସାଇନ୍ସର ବ୍ରାଞ୍ଚଟା ସ୍କିନ୍ ସହିତ ସମ୍ବନ୍ଧିତ, ତାକୁ କ'ଣ କୁହାଯାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।